ନମସ୍କାର, ନ୍ୟୁଜ୍ ଓଡ଼ିଶାରୁ ମୁଁ ତପସ୍ୱିନୀ। ଆସନ୍ତୁ ଦେଖିବା କଙ୍କଡ଼ାହାଡ଼ ବ୍ଲକର ଗ୍ରାମ ପଞ୍ଚାୟତ କ୍ରିଟାନପୁର ଗ୍ରାମ ଭଗମୁଣ୍ଡାରେ ପାନୀୟ ଜଳର ସମସ୍ୟା କିପରି ରହିଛି। କଙ୍କଡ଼ାହାଡ଼ ବ୍ଲକ ଗ୍ରାମ ପଞ୍ଚାୟତ କ୍ରିଟାନପୁର ଗ୍ରାମ ଭଗମୁଣ୍ଡା ସାହିରେ ନଳକୂପ ଖରାପ। ଆଜକୁ ପ୍ରାୟ 15 ଦିନ ହେଲା ପାନୀୟ ଜଳର ସମସ୍ୟା। ସଟ୍ଡାଉନରେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି। କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରି ବି ଦେଖା ନାହିଁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ନଳକୂପ ଖରାପ, କିନ୍ତୁ ସଜାଡ଼ିବାକୁ ସଟ୍ଡାଉନ୍ ସକାଶେ କେହି ଆସୁନାହାନ୍ତି। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ନଳକୂପ ସକାଶେ 50ଟି ଘର ବସବାସ କରନ୍ତି।
ଏଠି ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ହେଉଛି ପାଣି ବିଷୟରେ?
ପାଣି ତ ଆମର ଟିକେ ଆଜିକି 8-10 ଦିନ ହେଲାଣି ପାଣି ସୁବିଧା ନାହିଁ। ଆମର ଛୁଆ ପିଲା, ଗାଈ ବାଛୁରୀ ଭାରି ହଇରାଣ ହେଉଛନ୍ତି। ଆମେ ବି କୁଆଡ଼େ ବି ଯାଇପାରୁନୁ। ଖାଇବା ପାଇଁ ଯେମିତି, ଗାଧୁଆ ପାଇଁ ସେ ସେମିତି।
ଓହୋ, ଏଠି କେହି ଆସିନାହାନ୍ତି ଚେକିଂରେ?
ନା, କେହି ବି ଆସୁନାହାନ୍ତି। ଆମେ କୁଆଡ଼େ ଯିବୁ? ସବୁଆଡ଼େ ତ ପାଣି ସୁବିଧା, ଆମର କାହିଁକି ଏଠି ପାଣି ସୁବିଧା ନାହିଁ?
ସରପଞ୍ଚ ଆସିନଥିଲେ?
ନାଇଁ।
ହଉ, ଠିକ୍ ଅଛି। ମ୍ୟାଡ଼ାମ୍, କେତେ ଦିନ ହେଲାଣି ପାଣି ଆସୁନି?
ପାଣି ତ 15 ଦିନ ହେଲାଣି ନାହିଁ। ଆମ ଗାଁରେ ଚଳିବା ପାଇଁ ବହୁତ ଅସୁବିଧା। ଛୁଆ ପିଲା ବି ପାଣି ଖାଇବା ପାଇଁ ବହୁତ ଅସୁବିଧା, ଗାଈ ବାଛୁରୀ ବି ପାଣି ଖାଇବା ପାଇଁ ଅସୁବିଧା। ଆମେ ଲକଡାଉନରେ କେଉଁଠିକି ଯିବୁ କହିବା ପାଇଁ? ସରପଞ୍ଚ ବି ଦେଖା ନାହିଁ, ଦର୍ଶନ ନାହିଁ।
କମ୍ପ୍ଲେନ୍ କରିଥିଲେ?
ପାଣି ବି ନାହିଁ। ଆଉ କମ୍ପ୍ଲେନ୍ କରିବୁ କାହାକୁ?
ଓହୋ, ତାପରେ ସଟ୍ଡାଉନ୍ ଆପଣ ଯାଇକି କମ୍ପ୍ଲେନ୍ କରିଥିଲେ କି?
ନାହିଁ ପରା, ଯାଇନୁ।
ସଟ୍ଡାଉନରେ ତ ଆପଣ ଯାଇପାରିବେନି।
କୁଆଡ଼େ ତ ଯାଇପାରୁନୁ। ପୁଲିସ ତ ତଡ଼ୁଛି ଠେଙ୍ଗା ଧରିକି, ଆଉ ଯିବୁ କୁଆଡ଼େ ଆମେ?
ଓହୋ।
ଛୁଆ ପିଲା ଆମର ବହୁତ ଅସୁବିଧା ବି ହେଇଯାଉଛନ୍ତି। ଗାଧୋଇବା ପାଧୋଇବା ପାଇଁ ସବୁ ହଇରାଣ ବି ହେଇଯାଉଛୁ ଆଉ।
ଏଇଟା ତମର କେଉଁ ସାହିରେ ଯାଉଛି?
ଏଟା ଆମର କୀର୍ତ୍ତନପୁର ଭଗାମୁଣ୍ଡା ସାହି।
କେଉଁ ପଞ୍ଚାୟତ?
ବାମ୍ ପଞ୍ଚାୟତ।
ଓହୋ, ଠିକ୍ ଅଛି, ହଉ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।